Welcome everyone to Effective Classes. ଦଶମ ଶ୍ରେଣୀର ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ, ଯାହାକୁ ଆପଣମାନେ ଅତି ସହଜରେ ନିଜ ଫୋନ୍ରେ ଅଳ୍ପ ସମୟ ମଧ୍ୟରେ, 10ରୁ 15 ସେକେଣ୍ଡ ମଧ୍ୟରେ ତାହାକୁ ବାହାର କରିପାରିବେ, ଚେକ୍ କରିପାରିବେ। ତାହେଲେ ଏ ପ୍ରୋସେସଟି କ'ଣ? ଏଇ ପ୍ରୋସେସରେ କ'ଣ ଆପଣମାନେ ଭାବୁଥିବେ କିଭଳି ଚେକ୍ କରିବେ। ତାହେଲେ ଯେ କେହି ବି, ଆପଣମାନେ ଯେ କେହି ବି ଥାଆନ୍ତୁ ନା କାହିଁକି, ଏହାକୁ ଅତି ସହଜରେ ଏହାକୁ ଚେକ୍ କରିପାରିବେ। ତ ସେ ପ୍ରୋସେସଟି କ'ଣ, ଆମେ ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହା କି ଆପଣମାନେ ଏହା ଚେକ୍ କରିକି ଯେକୌଣସି ଦଶମ ଶ୍ରେଣୀର ରେଜଲ୍ଟ ଆପଣମାନେ ଜାଣିପାରିବେ। ତ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଦୁଇଟି ସାଇଟ୍ କହିବି। ଏଇ ଦୁଇଟି ସାଇଟ୍ରେ ଆପଣମାନେ ନିଶ୍ଚିତ ଭାବରେ ମ୍ୟାଟ୍ରିକ୍ ରେଜଲ୍ଟ ଅତି କ'ଣ କମ୍ ସମୟ ମଧ୍ୟରେ ଶୀଘ୍ର ବାହାର କରିପାରିବେ। ତ ଫାର୍ଷ୍ଟ ସାଇଟ୍ଟି କ'ଣ ହେଉଛି? ଏହା ବହୁତ ଶୀଘ୍ର ବାହାର କରିହେବ। ଏଇ ସାଇଟ୍ରେ ବହୁତ ଶୀଘ୍ର ରେଜଲ୍ଟ ଆପଣମାନେ ବାହାର କରିବେ। ପ୍ରଥମେ କ'ଣ କରିବେ ନା, ନିଜ ବ୍ରାଉଜର ଓପେନ୍ କରିବେ। ସେ କ୍ରୋମ୍ ବ୍ରାଉଜର ହେଇଥାଇପାରୁ କିମ୍ବା ଯେକୌଣସି ବ୍ରାଉଜର ଥାଉ, ସେଥିରେ କ'ଣ କରିବେ? ଗୁଗଲ ଆପଣମାନେ ଓପେନ୍ କରିବେ। ସେଥିରେ କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, indiaresults.com। କ'ଣ ନା indiaresults.com। ଏଥିରେ indiaresults.com search କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ କ'ଣ ଆସିବ। indiaresults.com ଗୁଗଲରେ ସର୍ଚ୍ଚ କରିଲା ପରେ ଏହା ଆସିବ। ତାପରେ କ'ଣ କରିବେ? ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ କ'ଣ ନା ଷ୍ଟେଟ୍ ଗୁଡ଼ିକ ଆସିବ। କ'ଣ ଓଡ଼ିଶା ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିବେ। ତାପରେ ଏଥିରେ ସିଲେକ୍ଟ କରିସାରିଲା ପରେ କ'ଣ ହେବ ନା, ଏଇଭଳି ଦେଖନ୍ତୁ, Board of Secondary Education Odisha ଏଇଭଳି ଆସିବ, ପ୍ରାୟ ଉପରେ ହିଁ ଥିବ। ତାକୁ ସେଥିରେ କ'ଣ କରିବେ? କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ ଏଭଳି ଗୋଟେ ଆସିବ। ଏଥିରେ କ'ଣ କରିବେ ଆପଣମାନେ? ଦେଖନ୍ତୁ, କ୍ଲାସ୍ 10 HSC examination, ଏଠି କ'ଣ ଫାଇନାଲ୍ ରେଜଲ୍ଟ ଏଇଭଳି ଆକାରରେ ଥିବ। ସେଇଠି ଆପଣମାନେ କ୍ଲିକ୍ କରିବେ। ବୁଝିପାରୁଛନ୍ତି? ଏତିକି କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଆସିବ। ତାପରେ କ'ଣ ରୋଲ୍ ନମ୍ବର କ୍ଲିକ୍ କରିପାରନ୍ତି କିମ୍ବା ଆପଣଙ୍କର ନାମ ଦେଇକି ଆପଣମାନେ ସର୍ଚ୍ଚ କରିବେ ଏବଂ ରେଜଲ୍ଟ ପାଇପାରିବେ। ଏଥିରେ କ'ଣ କେବଳ ସାଇଟ୍ କିମ୍ବା ଆପଣଙ୍କ ନାମ ଦେଇକି ଏଥିରେ ରେଜଲ୍ଟ ଆପଣମାନେ ବାହାର କରିପାରିବେ। ଏବେ ଦେଖିବା ସେକେଣ୍ଡ ଷ୍ଟେପ୍ଟି ବା ସେକେଣ୍ଡ ୱେବସାଇଟ୍ରେ କିଭଳି ଆପଣମାନେ ମେଟ୍ରିକ୍ ରେଜଲ୍ଟ ବାହାର କରିପାରିବେ। ତ ସେକେଣ୍ଡ ୱେବସାଇଟ୍ଟି ହେଉଛି odisharesults.nic.in। ସ୍କ୍ରିନ୍ରେ ଦେଖିପାରୁଥିବେ। ଏହା ହିଁ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ। ଏହା ସର୍ଚ୍ଚ କଲା ପରେ କ'ଣ ଆସିବ ନା, ଏଇଭଳି ଗୋଟେ ପେଜ୍ ଆସିବ। ତାପରେ ଏଇଭଳି ପେଜ୍ରେ ଆପଣମାନେ ତଳକୁ ସ୍କ୍ରଲ୍ କରି ଯିବେ। ତଳକୁ ସ୍କ୍ରଲ୍ କରିଲା ପରେ ଆପଣମାନେ କ'ଣ ପାଇବେ ନା, ଦେଖନ୍ତୁ, BSE Odisha ଲେଖାଥିବ। ତାପରେ ଆନୁଆଲ୍ HSC examination 2023 ଥିବ। ତାପରେ ଆପଣମାନେ ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଏଇଭଳି ପେଜ୍ ଆସିବ। ସେଥିରେ କ'ଣ କରିବେ ନା, ଦେଖନ୍ତୁ, ରୋଲ୍ ନମ୍ବର ଏଠାରେ ଏଣ୍ଟର କରିବା ପାଇଁ କୁହାଯାଇଛି। ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ date of birth, ଆପଣଙ୍କର ଡେ, ମନ୍ଥ ଏବଂ ଇୟର୍ ଏଥିରେ ଫିଲ୍ଅପ୍ କରିବେ। ତାପରେ ଗୋଟେ ଦେଖନ୍ତୁ, ଗୋଟେ କ୍ୟାପଚା ଦିଆଯାଇଥିବ। ଯେକୌଣସି ଗୋଟେ ନମ୍ବର କିମ୍ବା ଲେଟରରେ ଗୋଟେ କ୍ୟାପଚା କିଛି ବି ଦିଆଯାଇଥିବ। ତାହାକୁ କ'ଣ କରିବେ ନା, ତଳେ ଯେଉଁ ବକ୍ସ ଗୋଟେ ଅଛି, ସେଥିରେ ଯାହା ବି ସବୁ ଲେଟର ଏବଂ ନମ୍ବର ଗୁଡ଼ିକ ଦିଆଯାଇଛି, ତାହାକୁ ସେଇ ବକ୍ସରେ ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ କ'ଣ ମାର୍କ ସବୁ ଶୋ କରିବ। ତାହେଲେ ଏଇ ଦୁଇଟି ମେଥଡ଼ ଥିଲା, ଯାହାଫଳରେ ଆପଣମାନେ କ'ଣ ମେଟ୍ରିକ୍ ରେଜଲ୍ଟ ଅତି ସହଜରେ ଜାଣିପାରିବେ।